ଜଗତସିଂହପୁର ଜିଲ୍ଲା ପ୍ରଶାସନ ଓ ଜିଲ୍ଲା କଂଗ୍ରେସ ପକ୍ଷରୁ ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ମୁକ୍ତି ସଂଗ୍ରାମର ଅବିସ୍ମରଣୀୟ ଯୋଦ୍ଧା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 126ତମ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 126ତମ ଜନ୍ମଦିନରେ ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ତାଙ୍କର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଆଜି ଭାରତବର୍ଷରେ ତାଙ୍କର ଯେଉଁ ସ୍ୱାଧୀନତା ସଂଗ୍ରାମ, ଆଜାଦ ହିନ୍ଦ ଫୌଜ ଗଠନ କରି ସ୍ୱାଧୀନତା ସଂଗ୍ରାମରେ ଯେଉଁ ଲଢ଼େଇ କରିଥିଲେ, ମର ବା ସ୍ୱାଧୀନତା ଆଣିବା ପାଇଁ ଯେଉଁ ମରିବା ପାଇଁ ଯେଉଁ ଡାକରା ଦେଇଥିଲେ, ଆଜି ସେଇ ମହାନ ପୁରୁଷଙ୍କ ପ୍ରତି ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମ ସମସ୍ତଙ୍କର ଉପସ୍ଥିତିରେ ଆମେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସଙ୍ଗେ ସଙ୍ଗେ ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛୁ।
କାର୍ଯ୍ୟକ୍ରମରେ ପୌରାଧ୍ୟକ୍ଷା ଅର୍ଚ୍ଚନା ସିଂ, ପୌର ନିର୍ବାହୀ ଅଧିକାରୀ ଅଶୋକ କୁମାର କର୍ଣ୍ଣ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, କଂଗ୍ରେସ ଜିଲ୍ଲା ସଭାପତି ନଟବର ବାରିକ, ଯୁବ ନେତା ବିପ୍ଳବ ଚୌଧୁରୀଙ୍କ ସହ ବହୁ ଦଳୀୟ କର୍ମୀମାନେ ଯୋଗଦେଇ କଲେଜ ଛକ ନିକଟରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ତାଙ୍କର ସ୍ମୃତିଚାରଣ କରିଥିଲେ।
ନେତାଜୀ କେବଳ ଆମର ନୁହେଁ, ସାରା ବିଶ୍ୱର ଜଣେ ବିସ୍ମୟ ରାଜନେତା ଥିଲେ। ତାଙ୍କୁ ଆଜାଦ ହିନ୍ଦ ଫୌଜ ଗଠନ କରି ଦେଶ ମାତୃକାର ସେବା ପାଇଁ ସେ ଆଗେଇ ଆସିଥିଲେ। ଭାରତକୁ, ଦେଶକୁ ଭଲ ପାଉଥିବା ନେତାମାନଙ୍କ ଭିତରେ, ମାଟି ମନସ୍କ ନେତାମାନଙ୍କ ମଧ୍ୟରେ ନେତାଜୀ ଅନ୍ୟତମ ଥିଲେ। ନେତାଜୀଙ୍କ ଭଳି ଜଣେ ବ୍ୟକ୍ତିତ୍ୱ, ସ୍ୱାଧୀନତା ସଂଗ୍ରାମୀ ଓଡ଼ିଶା ମାଟିରେ ଜନ୍ମ ହେବା ଆମ ଓଡ଼ିଶାବାସୀଙ୍କ ପାଇଁ ସୌଭାଗ୍ୟର ବିଷୟ। ତାଙ୍କ ଜନ୍ମ ଜୟନ୍ତୀରେ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, freetospeak.in।